ଭାରି ସୁଆଦିଆ କେନ୍ଦୁଝରର ଫୁଲ ବଡ଼ି ଦିବ୍ୟାଙ୍ଗ ମହିଳାଙ୍କୁ ଦେଇଛି ରୋଜଗାର। ଅନ୍ୟମାନଙ୍କ ପାଇଁ ପ୍ରେରଣା ସଂଘମିତ୍ରା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ପୁରୁଣା ବାନ୍ଧଗୁଡ଼ା ଗାଁର ଦିବ୍ୟାଙ୍ଗ ମହିଳା ସଂଘମିତ୍ରା ମିଶ୍ର। ଆଖପାଖ ଅଞ୍ଚଳରେ ସେ ମମତା ନାନୀ ଭାବେ ପରିଚିତ। ପିଲାବେଳୁ ପୋଲିଓରେ ଆକ୍ରାନ୍ତ ହୋଇ ଗୋଟିଏ ଗୋଡ଼ ହରାଇଛନ୍ତି ମମତା। ସ୍ୱାମୀ ଦିଗମ୍ବର ମିଶ୍ର ସ୍ଥାନୀୟ ଜଗନ୍ନାଥ ମନ୍ଦିରରେ ପୂଜା କରି ଯାହା ରୋଜଗାର କରନ୍ତି, ସେଥିରେ ପରିବାର ଚଳିବା କଷ୍ଟ। ତେଣୁ ପରିବାରର ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଆଣିବାକୁ ନିଜ ଉଦ୍ୟମରେ ମମତା ନାନୀ ଆରମ୍ଭ କରନ୍ତି ବଡ଼ି ବେପାର। ବଡ଼ି ତିଆରି ବ୍ୟବସାୟ କରି ସେ ସଫଳ ହୋଇଛନ୍ତି।
ଆଉ ସେତିକି ଭତ୍ତାରେ ଆଜ୍ଞା ଆମ ଚଳି ହେଉନି। ବାବୁ ଆମର ମନ୍ଦିର ପୂଜକ, ଯେତିକି ଯାହା ପଇସା ହେଉଛି ସେତିକି ଆମେ ଚଳିପାରୁନୁ। ଯାହାଫଳରେ କି ମୁଁ ବିଜନେସ୍ କରିବାକୁ ଆରମ୍ଭ କଲି। ଆଉ ମୁଁ ଯେଉଁ ବିଜନେସ୍ କରୁଛି, ଏଥିରେ ବି ଆମ ବାବୁ ମୋତେ ବହୁତ ସାହାଯ୍ୟ କରୁଛନ୍ତି। ଆଉ ମୋର ଗୋଟେ ପୁତୁରା ବୋହୂ ଅଛି, ବଡ଼ି କଲାବେଳେ ମୋ ପୁତୁରା ବୋହୂ ସିଏ ବଡ଼ି ଫଡ଼ି ନଦିବାରେ ବି ମୋତେ ସାହାଯ୍ୟ ବହୁତ କରୁଛି।
ମନ୍ଦିର ପୂଜାରୁ ଅଳ୍ପ କିଛି ଆର୍ଥିକ ଅର୍ଥ ମିଳେ, ସେଥିରେ ପରିବାର ଚଳିବା ବି କଷ୍ଟକର ହୁଏ। ଆଉ ସେଥିପାଇଁ ସେ ବଡ଼ି ଆଉ ଖଇଞ୍ଚି ତିଆରି କରିକି ସେଥିରୁ କିଛି ଅର୍ଥ ଉପାର୍ଜନ କରେ, ଯେଉଁଥିରେ କି ଆମ ପରିବାର ପୋଷଣ କରିବା ପାଇଁ ଆମକୁ ସାହାଯ୍ୟ ମିଳେ। ଯଦି ଆମକୁ ବାହାର କୌଣସି ପ୍ରକାରର ସାହାଯ୍ୟ ଏଥିପାଇଁ ବ୍ୟବସାୟ ପାଇଁ ଆମକୁ ମିଳନ୍ତା, ତାହେଲେ ଆମେ ଉପକୃତ ହୁଅନ୍ତୁ ବୋଲିକି ଭାବୁଛୁ।
ଯାହା ହଉ, ଏ ବୟସରେ ସିଏ ନିଜେ ବଡ଼ି ତିଆରି କରି, ଖଇଁଚି ତିଆରି କରି ନିଜର ପରିବାରଟି ପୋଷି ପାରୁଛି, ଏଇଟା ହେଉଛି ବହୁତ ଖୁସିର କଥା। ତାର ଗୋଟିଏ ପୁଅ ଅଛି, ସେ ପୁଅଟିକି ନିଜ ରୋଜଗାର ସିଏ ମଣିଷ କରିପାରିଛି, ଏଇଟା ହେଉଛି ବଡ଼ ଖୁସିର କଥା। ଏଇଟା ଗାଁର ସବୁ ସ୍ତ୍ରୀ ଲୋକ ଜାଣିବା ଦରକାର, ଗୋଟେ ଭିନ୍ନକ୍ଷମ ଯେତେବେଳେ ଏତିକି ରୋଜଗାର କରି ନିଜ ପରିବାରକୁ ପୋଷି ପାରୁଛି, ଆମେ କାହିଁ ନ ପୋଷି ପାରିବା?
2 ବର୍ଷ ହେଲା ମମତା ନାନୀ ବଡ଼ି ବେପାର କରୁଛନ୍ତି। ସେ ଫୁଲ ବଡ଼ି, କଖାରୁ ବଡ଼ି, ଖସା ବଡ଼ି ତିଆରି କରନ୍ତି। ଅଞ୍ଚଳରେ ତାଙ୍କ ବଡ଼ିର ଚାହିଦା ଢେର ରହିଛି। ବଡ଼ି ବିକ୍ରି ପାଇଁ ତାଙ୍କୁ ବଜାରକୁ ଯିବାକୁ ପଡୁନି। ବ୍ୟବସାୟୀ ଏବଂ ଗ୍ରାହକମାନେ ତାଙ୍କ ଘରକୁ ଯାଇ ବଡ଼ି କିଣୁଛନ୍ତି। ଖାଲି ସେତିକି ନୁହେଁ, ନଡ଼ିଆ ଖଡ଼ିକାରୁ ଖଇଞ୍ଚି ତିଆରି କରି ବିକ୍ରି କରୁଛନ୍ତି।
ସିଏ ଭିନ୍ନକ୍ଷମ ହେଇକି ବି ଏତେ ସବୁ ସାହସ କରୁଛନ୍ତି। ଆମେ ତାଙ୍କ କତିରୁ କିଛି ଶିଖିବା କଥା। ଆଉ ଆମେ ତାଙ୍କୁ କିଛି ସାହାଯ୍ୟ ବି ଆସିକି କରୁଛୁ। ଆଉ ମୁଁ ଏକା ନୁହଁ, ଆମେ 4-5 ଜଣ ମିଶିକି ସାହାଯ୍ୟ କରୁଛୁ।
ତାର ବଡ଼ି ଆଖପାଖରେ ମଧ୍ୟ ମାନେ ବହୁତ ଭଲ ବଡ଼ି, ଆଖପାଖ ଲୋକମାନେ ମଧ୍ୟ ତାକୁ ମଧ୍ୟ ସବୁ ନେଉଛନ୍ତି। ଆଉ ସମସ୍ତେ ଆଜି ପୂଜା ପର୍ବଣ କି ଅନ୍ୟ କିଛି କୌଣସି କାମ ଦାମ ହେଲେ ତା ସ୍ପେଶାଲ ତ ଅର୍ଡ଼ର ଦିଆହେଉଛି। ଆଉ ଯେ ସରକାର ତରଫରୁ ଯଦି କିଛି ପ୍ରୋତ୍ସାହନ, ଆର୍ଥିକ ପ୍ରୋତ୍ସାହନ ମିଳନ୍ତା, ଆଉ ଟିକେ ମଧ୍ୟ ସେ ଡେଭଲପ ସେ କରିପାରନ୍ତା।
ମମତା ନାନୀ ଦିବ୍ୟାଙ୍ଗ ହୋଇ ମଧ୍ୟ ଇଚ୍ଛା ଶକ୍ତି ବଳରେ ଆତ୍ମନିର୍ଭର ହେବା ସହ ଅନ୍ୟମାନଙ୍କୁ ସ୍ୱାବଲମ୍ବୀ ହେବାକୁ ପ୍ରେରଣା ଦେଉଛନ୍ତି।
ପୁରୁଣା ବାନ୍ଧଗଡ଼ା ଗ୍ରାମର ସଂଘମିତ୍ରା ମିଶ୍ର, ଯାହାକୁ ସମସ୍ତେ ମମତା ନାନୀ ବୋଲି ଜାଣନ୍ତି, ସେ ଭିନ୍ନକ୍ଷମ ହୋଇ ବି ସକ୍ଷମ। ନିଜେ ବଡ଼ି ତିଆରି କରିବା ସହ ଖଇଞ୍ଚି ବୁଣି ପରିବାର ପ୍ରତିପୋଷଣ କରି ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ପ୍ରେରଣା। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ କିଶୋର ଆଚାର୍ଯ୍ୟ, କନକ ନ୍ୟୁଜ୍।